ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମର୍ ଚ୍ୟାନେଲ୍କେ ଆପଣମାନକେ ବହୁତ ସାରା welcome. ଆଉ ଏଇଟା ହେଉଛି 31 ତାରିଖର ଭିଡ଼ିଓ। ଆଉ ଏଇଟା ସକାଳୁ ସକାଳୁ ଆମେ ନାସ୍ତା ଲାଗି ବ୍ୟବସ୍ଥା କରାହେଇଥିଲା। ଯେନ୍ତାକି ମୁଇଁ କହିଲି ଆଗର ଭିଡ଼ିଓରେ ଜିଜୁ ବାବୁ ଆସିଛନ୍ ବୋଲିକରି। ତ ଏଇଟା ବନା ହଉଥିଲା ବିରି ବରା, ମାନେ ଛୋଟ ଛୋଟ ବାଲା ଘର ବାଲାଟା, ମାନେ ଘରେ ଯେନ୍ତା ବନା ହେସି ହେନ୍ତା। ତାରପରେ ଆଲୁ ଚପ୍ ବନା ହେବା, ଏଗ୍ ଚପ୍ ବନା ହେବା। ତ ଏଇଟା ସବୁ ମଢ଼ା ହେଇଛେ। ଆଉ ଏଇଟା ବାବୁ କରୁଛନ୍ ଟେଷ୍ଟ କେନ୍ତା ହେଇଛେ ବୋଲିକରି। ଆଉ ଏଇଟା ମୁଇଁ ଇନେ ଠିଆ ହେଇକରି ଭିଡ଼ିଓ ବନଉଛେ। ଆଉ ମୋତେ ଏମିତି ଭଲ୍ ନି ଲାଗୁଥିଲା, ଇ ଦିନ ତ ବେଶୀ ହିଁ ଭଲ୍ ନି ଲାଗୁଥିଲା, ତ କିଛି ବି କରି ନି ପାରୁଥିଲି ମୁଇଁ। ବସ୍ ଟିକେ ଟିକେ ଏଇଟା ଯେତ୍କି ହଉଥିଲା କରିଦେଲି, ମାନେ ଯେନ୍ ଯେନ୍ଟା ମୁଇଁ ପାରବି ହେଇ ଟାଇପ୍ର କହୁନ୍। ମାନେ ଇ ଯେନ୍ ଏଗ୍ ଚପ୍ ଆଉ ଆଲୁ ଚପ୍ ଲାଗି ଆଲୁ ସିଝା ଆଉ ତାପରେ ଆଲୁକେ କଷବାର୍ ଏସବୁ ଜିନିଷଟା କରିଦେଇଥିଲି। ଏଇଟା ବାବୁ କୁଚି ବନଉଛନ୍ କି ଲୁଚି କାଣା କହେସନ୍ ଯେ ଏଟା ବନଉଛନ୍ ଆଲୁ ଚପ୍ ଲାଗି। ଆଉ ନାନୀ ବି ଆସିଥିଲେ ନ ଜିଜୁକେ ଖାଇବାର୍ ଲାଗି ଦେମୁ ବୋଲିକରି। ଆଉ ଏଇଟା ବନଉଛନ୍ ଆଲୁ ଚପ୍। ଆଉ ନାନୀ ନି ଖାନ୍ ଅଣ୍ଡା ମାଛ ମାଂସ, ତ ହେଥିର୍ ଲାଗି ପହିଲେ ତାଙ୍କର୍ ଲାଗି ବନେଇଦେଲୁ, ତାରପରେ ଏଇଟା ଆମର୍ ଲାଗି ସବକର୍ ଲାଗି ବନା ହେଲା।
ଆର୍ ଦେଖ ମହୁକେ କେନ୍ତା ପୁରା ପେଲି ଆନୁଛନ୍।
ଭଲ ବଟ୍ କାଁସି ହଉଛେ ବୋଲି ବାବୁ ବନେଇ ଦେଇଛନ୍ ଅଦା, ଗୋଟ ମିର୍ଚା ଆଉ କାଣା ଗା ତୁଳସୀ ପତର ଦେଇକରି ମହୁ ଟିକେ।
ଆଉ ହନି ପଡ଼ିছে, ହନି।
ପୁରା ଟଟି ଯାଇଛେ।
ରାସାରତା ଶୁଇନି, ଏଇଟା ଖାଲି ମାନେ ମାଗୋ ମାଗୋ।
କେହି ମାଗୁନି କରୁଥିଲା ଆଉ।
କେନ୍ସି ମା ନି କଲେ।
ତୁମେ ଥିଲ ଯେ ମୁଇଁ ତ ନି ଶୁଇ, ତାପରେ ବି ନି ଶୁଇ ବିଲକୁଲ ବି। ମାନେ ଯେତେବେଳେ ବି ଟିକେ ଉଲ୍ଟା କି ଯାହା କଲେ ଫଟକିନା ଚେତି ଯାନ୍ ପୁରା। ନାସ୍ତା ପତ୍ର ବି ସବୁ ବନାଲେ ଆଉ ଏଇଟା ବନେଇ ଦେଇଛନ୍। ଏଖେନ୍ ଟିକେ ରେଷ୍ଟ ନେଲି ଖାଇକରି, ତାରପରେ ଏଇଟା ମହୁ ଖାଉଛେଁ, କାହିଁକି ଖାଁସିଟା ବିଲକୁଲ ବି ନି କମବା।
ଦୁର୍ବଳ ପୁରା। ରାନ୍ଧି ରାନ୍ଧି ଇଦି ବସି ବସି।
ଭାତଟା ମା କରିଦେଲେ, ଡାଇଲଟା ମୁଇଁ ଅଧା ବସାଲି, ଏଖେନ୍ ପରଝିଲି, ଆଉ ମଟନଟା ବାବୁ ରାନ୍ଧିବେ ନାଗା।
ହମ୍ ନାଇଁ ରାନ୍ଧତନି ହୋ।
ରାନ୍ଧବ ମୁଇଁ ଜାଣିଛେ।
ଚାନସ୍ ନାଇଁ ନ।
ଏନ୍ତା କହିଦଉଛ, ବାକି ରାନ୍ଧବ। ଭଲ୍ ନି ଲାଗ୍ବା ବେଲେ ମୁଇଁ ନି ରାନ୍ଧେ ତୁମେ ରାନ୍ଧବ ବୋଲିକିରି ଯେନ୍ କହୁଥିଲେ ଆପଣମାନକେ, ତ ଦେଖୁନ୍ କିଏ ରାନ୍ଧୁଛେ ଯେ ଏଖେନ୍। ମାନେ ଭଲ୍ ଲାଗ୍ବା ମାନେ ଇ ସ୍ମେଲ୍ ଗୁଡ଼ା ଯେତେବେଲେ ଯାଉଛେ ନା ଟଟି ନେଇକି ଆହୁରି ପୁରା କେନ୍ତା ଲାଗି ଯାଉଛେ। ତ ମା ଏଇଟା ବନେଇଦେଲେ ଭାତ ଆଉ ଡାଇଲଟା ମୁଇଁ ବସାଲି ଆଉ ପରଝିଲି ଏଖେନ୍। ଆଉ ତାପରେ ଗାଧୁଛନ୍, ଖଟା ବି ବସା ହେଇଛେ। ଆଉ ଦେଖୁନ୍ ଆପଣମାନେ ୱେଟ୍ କରିଥିସନ୍ ଆମର୍ ଭିଡ଼ିଓକେ ବୋଲିକରି, ଆମେ ମାନେ ଭଲ୍ ନି ଲାଗବାର୍ ଫିର୍ ବି ଟ୍ରାଏ କରୁସୁଁ କରବାର୍ ଲାଗି। ଆଉ ଯେତ୍କି ହେବା ହେତ୍କି କର୍ମୁ, ଯଦି ନି ହେବା ତ ଫିର୍ ମାନେ ନେକ୍ସଟ ଡେ ଷ୍ଟାର୍ଟ କର୍ମା। ବାକି ଯେତ୍କି ଦୂର ହେବା ଆଜ୍ ହେତ୍କି ଦୂର ଦେଖାବାର୍ ଲାଗି ପୁରା କୋସିସ୍ କର୍ମୁ। ଆଉ ଯେମାନେ ସବସ୍କ୍ରାଇବ୍ ନିହା କରନ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବେଲେ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ସେଟାକେ ବି ଦବେଇ ଦେଇଥିବେ, ଯେନ୍ଥି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ନା ଆପଣଙ୍କର ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦିନୁ ଦେଖିପାରିବେ। ଆଉ କାଲିର ଭିଡ଼ିଓରେ ତ ଭଏସ୍ ଓଭର୍ ବି ଦେଇ ନି ପାରିଲି, ମାନେ ଆଜ୍ ସକାଳୁ ବିଲକୁଲ ବି ଭଲ ନଥିଲା ଆଉ ରାତି ସାରା ଶୋଇ ବି ନି, ବାବୁ ତ କହିଲେ ଆଗରୁ ଆପଣମାନକେ। ଏଖେନ୍ ବି ମାନେ ଜଷ୍ଟ ଧୁଆ ଧୁଇ ବି କାଣା ଖାଲି ଚେଞ୍ଜ କଲି ହେତ୍କି ନ, ଧୁଆ ଧୁଇ ବି ଭଲସେ ନି ହେଇ, ଟିକେ ଟିକେ ହେନ୍ତା ଫିର୍ ବି ଟଣ୍ଟିଟା ହେନ୍ତା ଲାଗୁଛେ ନା, ଆଉ ଥଣ୍ଡା ବିଲକୁଲ ବି ନି କମବାର୍। ଜିଜୁ ଆସିଛନ୍ ନାନୀକେ ନେବାର୍ ଲାଗି, ଭାଞ୍ଜି ଓକେ ନାନୀ ଆଉକେ। ତ ଆଜ୍ ଆମନେ ଅଛନ୍ ଇନେ, ଫିର୍ କାଲ୍ ସକାଲୁ ସେ ନେଇକେ ଯିବେ ଆଉ ପଲାବେ କାଲ୍। ତ ହେଥିଲାଗି ଇଟା ମାଇନ୍ କରାହଉଛି ଆଜକା ନାଗା।
ଦଶରା ମାଇନ୍।
ତ ହେଥିର୍ଲାଗି ଇଟା ବାବୁ ସକାଲୁ ଯାଇଥିଲେ ମଟନ୍ ଆନବାର୍ ଲାଗି, ମଟନ୍ ଆନିଛନ୍। ଆଉ ଯେତ୍କି ହେବା ନା ଟିକେ ଟିକେ କ୍ଲିପ୍ ହେତ୍କି ଆଡ଼୍ କରିତିଲ୍ ଯିମୁ, ମାନେ ଯେତ୍କି ହେଇପାରବା କହୁନ୍। ମତେ ଯଦି ଭଲ୍ ଲାଗବା ତ ବାବୁ ଯେତ୍କି ପାରବେ ହେତ୍କି କରବେ ନା। ଆଉ ସେ ବି ଇଆଡ଼େ ସିଆଡ଼େ ହଉଛନ୍, ତ ସେ ବି ଟିକେ ଏତେ ସୁଟ୍ କରି ନି ପାରବା।
ତ ଠିକ୍ ଅଛି, ଆଗାଡ଼ି ଦେଖୁନ୍ କାଣା କାଣା କରୁଛୁ ଯେ, ଆଉ ଫିର୍ ଦେହ ପା କେନ୍ତା ହଉଛେ ଯେ। ବେଷ୍ଟ ହଜବେଣ୍ଡ ଟିକେ ଭଲ୍ ନି ଲାଗ୍ବା ନା, ମାନେ କିଛି କରବା ଲାଗି ତ ନି ଦିଅନ୍, ପ୍ଲସ୍ ସେ ନିଜେ ସବୁ କରି ପକାସନ୍। ମାନେ ମୁଇଁ ନିଜେ କରି ପକାବି ନ କହେସନ୍, ଆଉ ସେ ନିଜେ ନିଜେ ନ ସବୁ କରି ପକାସନ୍। ମାନେ ଭାତ ଭୁତି ଏନ୍ତା କରି ମା କରିଦେସନ୍ ଯଦି ଭଲ୍ ନି ଲାଗ୍ବା ବେଲେ, ବାକି ସବୁ ରନ୍ଧା ବଢ଼ା ତାମାନେ ନିଜେ କରି ପକାସନ୍। ମାନେ ନି ଡାକନ୍ କି ହଁ କିଏ କରିଦେବା କି କାଏଁ ବୋଲିକରି। ଆଉ ଭଲ୍ ଲାଗୁଥିଲେ ତ ମୁଇଁ କରସି। ଆଉ କେବେ କେବେ ତାମାନେ ଘରେ ଥିଲେ ହେଲ୍ପ କରସନ୍, ଆପଣମାନେ ଦେଖିଛନ୍। ଆଉ ତାମାନେ ବହୁତ ଭଲ୍ ହିଁ ରନ୍ଧା ବଢ଼ା କରସନ୍, ତ ତାଙ୍କେ ଭଲ୍ ଲାଗ୍ସି ବୋଧେ ରାନ୍ଧିକି। ଭଲ୍ ଲାଗ୍ସି କି ରାନ୍ଧିକି?
ହୁଁ।
ହେଁ।
ଭଲ ଲାଗ୍ସି ନା, ଶିଖିତେ ରାନ୍ଧି ଏକ୍ସପିରିଏନ୍ସ ଥିଲେ କାମ ଦେବ ନା।
କାମ ଦେବା। ତାପରେ ଏଥର ପଲାବି କହୁଛନ୍ ଅଲଗା ନେଇକି, ସେଟା ଫେର୍ ଅଲଗା କେବେ କହେମା କେନ୍ତା କେନ୍ତା ହଉଛେ ଯେ, ନିଆ ତ ଜଣା ପଡ଼େ କିଛି ବି। ମସଲା କଷା ହେଇଗଲାନ, ଏଖେନ୍ ପକାଇବା ମଟନ୍। କାହିଁକି ସବୁ ରାନ୍ଧି ଆଏସି, ବାକି ଖାଲି ନୁନ୍ ଲଗେଇ ଆଉ ହଳଦୀ ଲଗେଇ ଦିଆସେ। ମସଲା ଲଗାସନ୍ ବୋଲେ ବି ମାନେ ଗୁଣ୍ଡା ମସଲା ମାନକେ ପୁରା ଅତକା ଅତକା ଦେଇଦେସନ୍। ଖାନା ପିନା କରି ସାରିଲା ପରେ ଗପସପ କଲୁ। ଆଉ ଏଇଟା ବାକି ଆମର ଫୁଟବଲ ମ୍ୟାଚ୍ ହଉଥିଲା, ତ ଏଇଟା ବାବୁ ଆଉ ଜିଜୁ ଯାଇଥିଲେ ଦେଖବାର୍ ଲାଗି। ତ ଏନେ ଆମର୍ MLA କୁସୁମ ଟେଟେ ଆସିଥିଲେ, ତ ଏଇଟା କିଛି କିଛି ସୁଟ୍ କରିଥିଲେ ବାବୁ, ସେଟା ଦେଇ ଦେଇଛେ ମୁଇଁ। ଏଇଟା କେଫ୍ସିନେ ହଉଥିଲା ଏ ଫୁଟବଲ ମ୍ୟାଚ୍ଟା। ବସିକରି କଥାବାର୍ତ୍ତା ଲାଗୁଥିଲୁ, ତ ଫିର୍ କହିଲେ ଘରେ କେତେ ବେଲ୍ ହେଲେ ବସ୍ମୁ। ଆଉ ତାରପରେ ହେନ୍ତି ହିଁ ଏନେ ଫୁଟବଲ ମ୍ୟାଚ୍ ହଉଥିଲା। ଆଉ ସେଦିନ ବି ଯେନ୍ ଆମେ ଚନା ଖାଇଲୁ, ସେଦିନ ବି ଆପଣମାନେ ଶୁନିଥିବେ ଆମେ କଥା ହଉଥିଲୁ ଯେ। ତ ଏଇଟା କେଫ୍ସିନେ ହଉଥିଲା, ତ ହେଥିଲାଗି ଯାଇଥିଲେ ପାଖେ ନୁଆଁ ବେଲେ ଦେଖବାର୍ ଲାଗି ଜିଜୁ ସାଙ୍ଗେ। ଆଉ ଇନୁ ଆସିଲା ପରେ ନା ଆଉ କିଛି ବି ସୁଟ୍ ନି କରି, ଡାଇରେକ୍ଟ ଏଇଟା ଫିର୍ 1 ତାରିଖ ସକାଳ ଭିଡ଼ିଓ ଦେଖୁନ୍।
ଏଇଟା ସକାଲୁ ସକାଲୁ ଉଠିକିରା ପୁରା ଫ୍ରେଶ ହେଇକିରା ଏଇଟା ପୁରା ଶାଢ଼ୀ ଫାଢ଼ୀ ପିନ୍ଧି ପକାଲେନ। ଆଉ ଏଇଟା ଏଖେନ୍ ମେକଅପ୍ ଚାଲିଛେ। ଟାଇମ୍ ବେଶୀ ନିଆ ହୁଏ, 8-9 ବଜିଛେ। କାଁ କରି ଏତେ ଜଲ୍ଦି ରେଡି ହଉଛନ୍? ଆଉ କିଏ ଆସବେ ଯେ ଆଗ ଦି ଦେଖୁନ୍। ଆଉ ତାଙ୍କର ତ ଦେହ ଫିର୍ ବି ଟିକେ ଥଣ୍ଡା ଅଛେ ନ।
ଆଉ ଦେଖୁନ୍ କିଏ ଆସିଲେ ଯେ, ଦାଦାକେ ତ ଆପଣମାନେ ଆଗରୁ ଦେଖିଛନ୍, ମାନେ ମାମୁଁ ଶ୍ୱଶୁର ବେଟା ବଡ଼ଟା। ଆଉ ଏଇଟା ଜିଜୁ କହିଥିଲେ ବୋଲେ ହେଥିଲାଗି ତାଙ୍କର୍ ଗାଡ଼ି ଟିକେ ଆସିଛନ୍ ତାଙ୍କେ ନେବାର୍ ଲାଗି। ଆଉ ମାମୁଁ ଘରନୁ ନାନୀ ଘରଟା ପାଖେ ଅଛି, ତ ହେଥିଲାଗି ବି ଆସିଛନ୍। ଆଉ କାଣା, ଏଇଟା ସମସ୍ତେ ବସିକି ନାସ୍ତା ପତର କରା ହଉଥିଲା।
ରହିକି ଭାଗି ଗୋ? ଏଁ ମାମି ନେ ରହି ଗୋ? କାଁଜେ ଗୋ? କେନେ କେ ଭାଗି? ଏଁ ତିଲେମାଲ ଭାଗି ଆସି କି ନି ଆସି ଆଉ?
ଗୁଡ଼ା ତ କରିଦେତା ଠିକ ଟେନସନ୍ ପଡ଼େଇ ପୁରାକି ଖାନା ପିନା କରିକି ଗୁଡ଼ା ଠିକ ହେଲା।
ଏଁ ନି ଆସି?
ଏଟାକେ ଦେଇଦେଲେ କାହିଁ ସିଧା ବେଲଗୁଡ଼େ।
ସିଆଡ଼େ ଦାଦା ଆଉ ଜିଜୁ ଆଉ ସମସ୍ତେ ନାସ୍ତା କରିକି ବସିଥିଲେ, ଆଉ ଆମେ ଇଆଡ଼େ ବସିଥିଲୁ ଆଉ କଥାବାର୍ତ୍ତା ଲାଗୁଥିଲୁ। ଆଉ ଦେଖୁନ୍ ଇନେ ସମସ୍ତେ ଏନ୍ତା ବସିଛୁଁ। ଓଏ।
ଟାଟା କରିଦେ ମାମି।
ଯୋ ଗାଡ଼ି ତ ନିହା ବାହାରେ, ଆଉ ତୁମେ ବାହାରି ଗଲନ ଜି।
କେନ୍ଟା ନେଇ?
ପାକିଆ ପକଉଛି
ଏଁ
ଦୁଇଟା ନେବା।
ଦୁଇଟା ନେଇ
ପାକିଆ ପକେଇ
ହେଲା, ହେଇଗଲା ତ? ହଁ, ତମେ ଧର ତ ନେଇକି।
ହେଇଗଲା। ହଁ, ପାକିଆ କରିଦିଅ ତ।
ମାମୁଁ ଘର ଲୋକ ଆଇଛନ୍ କହିଲେ ହେଲେ ଦେଖିବେ ସେଟା।
ହଁ, ଠିକ ଅଛି। ସେଟା ବତେଇଥିଲି ହେନ୍ତା ବନେଇ ଦେଇଥିବ।
କାଇଁ ଭାଗି
ଦିବର।
ନି ଯାଇ ଗୋ, ରହିଯାଅ।
ହଁ, ଦୁଇଟା ପାକିଆ ଆଉ ଚିନାଟା ଦୁଇଟା।
ଦେ ପାଶୁରି ହେଇଯିବା, ପାଶୁରି ହେଇଯିବା ରେ, ଦେଇଥିବ ପାଶୁରି ହେଇଯିବା।
ହଁ, ଦୁଇଟା ଦେଇ ଦେଇଥିବ।
ଏখানে ମାସ୍କ କେନ୍ ଦଉଥିଲି ଲୋକ।
ହଁ, ହଉ, ଠିକ ଅଛି। ହଁ।
ହେ ଦେ ଦେ। ପଡଲେଇ ନ।
ହଁ, କିଛି ନାହିଁ।
ହଁ।
ଯିବାର ଲାଗି ପୁରା।
ହଁ, ତାପରେ 2 ହପ୍ତା କେତେ ହେଇଗଲାଣି? 2 ହପ୍ତା ହେଇଗଲାନ ଯେ ଖାଲି ଘର ଯିବି ଘର ଯିବି ହଉଛୁ।
ପଛରେ ଦେଇଦିଅ।
ପଛରେ ଦେଇଦିଅ।
ସବୁ ଟୋଟାଲ ଭରିଦିଅ ପଛରେ।
ମମି କରିବୁ, ନମସ୍କାର କରିଦେ। ନାଇଁ କଲେ ବଡ଼ ନାନୀ ସିନ୍ଦୁର ଗାଲ ଲଗେଇଦେଲା ମମି ତୋର ଗାଲେ ଯେତେ ଲିପଷ୍ଟିକ୍।
କିଛି ନାହିଁ।
ତ ଦିଦି କର।
ଲାଗି।
ମୁଡ଼ିଆ ମାରସନ୍ ଗୋ। ଯେ ପଛେ କରବ ସେନା ଉତରଲେ କଲେ ବି ଚପିଆ ହେଇଯିବା।
ମମି ଟାଟା କରିଦେ।
ପଲଉଛ।
ଆଉ ଏଇଟା ଭାଞ୍ଜି ଦୁଇଟା ମାଡ଼ ଦର ହଉଥିଲେ ଝରକା ଆଡ଼େ କିଏ ବସବା ବୋଲିକରି। ଦେଖୁନ୍ କେନ୍ତା ମାଡ଼ ହଉଛନ୍ ଯେ ଦୁଇଟା। ଆଉ ବହୁତ ଲୋକ ପଚରଉଛନ୍ କମେଣ୍ଟରେ, କାଏଁ ଯେନ୍ମାନେ ନୂଆ ଜୁଡ଼ିଛନ୍ ସେମାନେ ନି ଜାନି କି ଆମେ କେନ୍ ଅରାଉଁଟା। ଆଉ ଆଗର୍ ଭିଡ଼ିଓରେ ମୁଇଁ କହିଛେଁ, ବାକି ବହୁତ ଲୋକ ପୁରୁଣା ଭିଡ଼ିଓ ମାନକେ ବି ନି ଦେଖନ୍, ତ ହେଇଥିଲାଗି ମୁଇଁ କହିଦଉଛେଁ। ଆମର୍ ଘର୍ ହଉଛେ ଉଜଲପୁର, ମାନେ ମୋର୍ ଶାଶ୍ ଘର୍ ହଉଛେ ଉଜଲପୁର ଆଉ ମା ଘର୍ ହଉଛେ ରଙ୍ଗିଆମୁଣ୍ଡା। ତ ବହୁତ ଲୋକ ନି ଜାନିଥିସନ୍, ତ ହେଥିର୍ ଲାଗି ସେମାନକେ କହିଦଉଛେଁ ଏଇଟା। ଆଉ କମେଣ୍ଟରେ ସମସ୍ତଙ୍କେ ରିପ୍ଲାଏ କରବାଟା ପସିବୁଲ୍ ନି ହୁଏ, ତ ହେଇଥିଲାଗି ମୁଇଁ ବ୍ଲଗ୍ରେ ଏଇଟା କହିଦେଲି। ଏଇଟା ପଲାଲେ ଆମେ ନାସ୍ତା ପତର କରିକିରି ତାରପରେ ବାହାରିଲୁ ଏଇଟା ଆଧାର ସେଣ୍ଟର, ଯେନ୍ତାକି ମୁଇଁ ଆପଣମାନକେ ଆଗରୁ କହିଥିଲି କି ଯିମୁ ଫେର୍ ଦିନେ କହିକରି। ଆଉ ଏଇଟା ଦେଖୁନ୍, ଟାଙ୍ଗରପାଲି ବ୍ଲକ୍ ଯେନ୍ ଅଛେ ତାର୍ ସାଇଡ଼୍ ନେନ ଅଛେ। ଦେଖୁନ୍, ଏଇଟା ଟାଙ୍ଗରପାଲି ହସ୍ପିଟାଲ ସିଆଡ଼େ ଅଛି। ଆଉ ଏଇଟା ଟାଙ୍ଗରପାଲି ଆଡ଼ୁ ଆସିଲା ବେଲେ ଉଜଲପୁର ସେ ରାସ୍ତା ନେନ ଅଛି। ଆଉ ବହୁତ ଲୋକ ପଚରେଇଥିଲେ କମେଣ୍ଟରେ କି କେନ୍ ଜାଗା ଏ ବୋଲିକରି, ତ ହେତେବେଲେ ମୁଇଁ କହି ନି ପାରିଥିଲି। ତ ଏଖେନ୍ ଦେଖୁନ୍, ଏଇଟା ବ୍ଲକ୍ ଯେନ୍ ଅଛି, ଏଇ ବ୍ଲକ୍ର ସାଇଡ଼୍ ନେନ ଏଇଟା ଅଛି। ଆଉ ଦେଖୁନ୍, ଏଠାନେ କେତେ ଭିଡ଼ ଅଛନ୍ ଯେ ଆମେ ବି ଇଟା ଲାଇନ୍ ଲମିଥିନୁ। Hello friends, good evening. ଟଟି ବସି ଯାଇଛେ ପୁରା। ଆମେ ଯାଇଥିଲୁ ଆଧାର କାର୍ଡ଼ ମାନେ କଲେକ୍ସନ୍ କରବାର୍ ଲାଗି, ହେଇଗଲା ସେଟା। ବାକି ନା ଆମେ କାଏଁ ଭୁଲ କରିଛୁ, ମୁଇଁ କରିଛେ ସେ ଭୁଲଟା, ତାର୍ ମାନେ କି ଯେତେବେଲେ ଗଲୁ ଆମେ ହେତ୍କି ବେଲେ ନା ମୁଇଁ ମେଡ଼ିସିନଟାକେ ଖାଇଦେଲି। ତାରପରେ ନାସ୍ତା କରି ସାରିଲୁ, ମେଡ଼ିସିନ ଖାଇଦେଲି, ନାନୀ ଆଉ ଗଲି ଆଉ ତାନୁ ଗଲୁ ଆଧାର ସେଣ୍ଟର ବୋଲେ ନା ମେଡ଼ିସିନଟା ଟିକେ ହେଭି ବାଲା ଆଏ, ତ ହେଥିର୍ ଲାଗି କିନି ମାନେ ମେଡ଼ିସିନ ଖାଇକିରି ଗଲୁ, ଖରା ହେନ୍ତେ ହିଁ ଦଉଥିଲା ବୋଲେ ପୁରା ମାତ ଲାଗଲା ସେଠାନେ। ଆଉ ହେଥିର୍ଲାଗି ମୁଇଁ ଆଉ କିଛି ବି ସୁଟ୍ କରି ହେନେ ନି ପାରଲି, ମାନେ ଭଲ୍ ନି ଲାଗୁଥିଲା, ପୁରା ମାତ ମାତ ଲାଗୁଥିଲା। ବଡ଼େ କଷ୍ଟେ ସେଠାନେ 5 ମିନିଟ୍ ରହିକିରି କହି କୁହା କରି ଜଲ୍ଦି ନୁ କରାଲୁ ଆଉ ପଲେଇ ଆସ୍ଲୁ। ଆଉ ଦେଖୁନ୍, ସିଆଡ଼େ ଫୁଲ୍ ଗଛ ଦେଖୁଛନ୍, ଦିଆଲି ଲାଗି ମାନେ ଫୁଲ୍ ଫୁଲା କେତେ କେତେ ଫୁଟିଛେ, କେତେ କେତେ ଦେଖମା। ବହୁତ ଫୁଲ୍ ତ ଫୁଟିଛେ, ବାକି ସବୁ ତ ମାନେ ଫୁଟି ନିଆ ସରେ, ତ ଫୁଟି ସରିଛେ କେରାକ ହିଁ ତୁଲମା। ତ ହେଟା ଦେଖୁଛନ୍ ଇଟା। ଆଉ ତାଙ୍କର୍ ଦେହ ବି ଖରାପ ହେଇଯାଇଛେ।
Good evening.
ନି କହେସନ୍ କାଏ ମାନେ
ଆଉ ପୁରା ଦେହ ଖରାପ ହେଇଯାଇଛେ ଦୁଇ ଜଣଙ୍କର, କାଁ କରବ ଆଉ କୁହ।
ନି କହେସନ୍ କାଏ ମାନେ ଥଣ୍ଡାଟା ଡେକ୍ସି ବୋଲିକିରି ହେଟା ହେଇଯାଇଛେ ନାଗା।
ଡେଗେ ଦେଲେ।
ତାପରେ ସେବା କରୁଥିଲେ, ତାଙ୍କର୍ ଦିକେ ଡେଗିଗଲା ଥଣ୍ଡା। ଭାଞ୍ଜିକେ ବି ହେଇଯାଇଛେ, ସାନ ଭାଞ୍ଜିକେ ବି ଗଲା। ନାନୀକେ ବି ଟିକେ କାଲି ଭଲ୍ ନି ଲାଗୁଥିଲା, ତ ସେ ବି ତେଲ ତୁଲା ଲଗାଲେ, ତାଙ୍କେ ଟିକେ ଭଲ୍ ଲାଗଲା। ଆଉ ତାଙ୍କର ବି ଭିକ୍ସ ସେ ଲଗଉଛୁଁ, ବାକି ଫିର୍ ବି ତାଙ୍କେ ଟିକେ ଭଲ୍ ନି ଲାଗେ, ତାଙ୍କେ ଥଣ୍ଡା ହେଇଛେ, ମାନେ ଡେଗି ଯାଇଛେ ଥଣ୍ଡା। ଆଉ ଶୁଖଲା ଫୁଲ କେତେ ତୁଲଲେ ଦେଖ। ଏଇଟା ସବୁ ଶୁଖଲାଟା, ଏଟା ରଖିଦେମା, ଫେର୍ ଆର ବରଷ ବିହନ ପକାମା ନା।
ଏଇଟା।
ବହୁତ ବଢ଼ିଆ ଲାଗ୍ସି ନା ଇ ଗାର୍ଡେନରେ ବୁଲବାର୍ ଲାଗି, ମାନେ ଏତେ ଫୁଲ ଗଛ ହେଇଛେ ଯେ ଆପଣମାନେ ଦେଖିକରି ଜାଣିପାରୁଥିବେ, ବହୁତ ସାରା ଫୁଲ ଗଛ ପୁରା।
ଆଉ ବେଶୀ କରିକିନା ଏଇ ରେଡ଼୍ଟା ଯେତେବେଳେ ଫୁଟିଛି ସରିଯିବା ନା, ବହୁତ ଭଲ ଦେଖାଯାଏ। ଦେଖ, ଏତ୍କି ଫୁଟିଛେ, ଫିର୍ ବି କେତେ ଭଲ ଦିଶୁଛେ ଯେ। ଆଉ ପୁରା ଯେତେବେଳେ ଇନୁ ଫୁଟିଯିବା, ମାନେ ଦେଖୁନ୍, ଇନୁ ଫୁଟିଯିବା ଭଲ।
ଏଇଟା ପରଦିନକେ ଖାଲି ହେଇଯିବା କହିଦିଅ।
ହଁ, ଦିଆଲି ଲାଗି ତ ଖାଲି ହେବା ତ ଫେର୍ ଫୁଟିଯିବା, କାଇଁ ପ୍ରୋବ୍ଲେମ୍ ଅଛି ଟିକେ। ଭଏସ୍ଟା ଆପଣମାନକେ ଭଲସେ ନି ଶୁଭଉଥିବା, କାହିଁ ଟଣ୍ଟି ବସି ଯାଇଛେ ମୋର୍ ପୁରା। ବାକି ଫିର୍ ବି ଟିକେ ଆଡ଼ଜଷ୍ଟ କରିବେ, କାଁ କର୍ମା, ଥଣ୍ଡା ହେଇଯାଇଛେ। ଆଉ ଏଇ ଥଣ୍ଡା ଚକରେ ନା କାହାକୁ ବି ଭିଡ଼ିଓ ବି ମାନେ ଏଡ଼ିଟ୍ ଉଡ଼ିଟା କରବାର୍ ଲାଗି ଇଚ୍ଛା ନି ହେବାର୍। ଆଉ ଇ ତାଙ୍କେ ଭଲ୍ ଲାଗୁଥିଲା ବେଲେ ତାପରେ ହେଦିନ ଏଡ଼ିଟ୍ କରିଦେଲେ, ବାକି ତାଙ୍କେ ବି ଏଖେନ୍ ଭଲ୍ ନା ବେଲେ ସେ ବି ଏଡ଼ିଟ୍ କେନ୍ତା କରବେ କହୁନ୍ ତ, ଏନ୍ତା ହଉଛି। ଆଉ ଏଇଟା ଫୁଲ ଗଛ। ଆଉ ଗୋଟେ ଜିନିଷ ମୁଇଁ ଆପଣମାନକେ ନିହା ଦେଖାଏ, ଦେଖୁନ୍ ସେନ ଫ୍ରଣ୍ଟ କ୍ୟାମେରାରେ ନ ଦେଖିଦେବି। ଦେଖୁନ୍ ଟଗର ଫୁଲ, ମୁଇଁ ଦଶହରାରେ ଯେତେବେଳେ ଯାଇଥିଲି ସେତେବେଳେ ନ ଫୁଟି ଯାଇଥିଲା ଏଇଟା। ଆଉ ମୁଇଁ ପଚରାଲି ଘରେ ଫୁଟଲା ନ କାଇଁ ବୋଲିକିରି, ବୋଲେ ହଁ କହିଲେ। ଆଉ ଏଇଟା ଫୁଟିଗଲାନ। ଆଉ ସିଆଡ଼େ ବି ଗୋଟେ ଅଛି, ସେଟା ବି ଫୁଟସି। ଆଉ ଏଇଟା ବି ଫୁଟିଗଲାନ। ଭଲ୍ ଲାଗ୍ସି ନା ଫୁଲ ଗଛ ଟିକେ ଜଗେଇଥିଲେ ନା ଫୁଟି ଫୁଟା ଗଲେ, ମାନେ ଜଗେଇଥିବେ, ଏତେ ଯତ୍ନ କରିଥିବେ ଆଉ ତାର ଫଳଟା ପାଇବେ ବୋଲେ ବେଶୀ ଭଲ୍ ଲାଗ୍ସି। କାହିଁ ଢୁକୁଛନ୍ତି?
ଏଟା ପୁରା ଧସକି ଗଲା।
ହଁ, ହେଟା ଥିଲେ ବି ଯାଉଛୁ ଇଆଡ଼େ। ଆଉ ଏଇ ଗଛଟା ନା ପୁରା ଧସକି ଗଲା ପୁରା, ମାନେ ତାକେ ନା କେତେ ସପୋର୍ଟ ଦେଇ ବି ଦେଖଲୁ, ଏଇଟା ବହୁତ ବଡ଼ ହେଇଯାଇଛେ ଗଛ, ମାନେ ନା ପୁରା ମୁଡ଼େ ଡେଙ୍ଗନୁ ଉପର ହେଇଯାଇଛେ। ହେଥିର୍ ଲାଗି ରସି ଟିକେ ବାନ୍ଧିଥିନୁ ମାନେ ରହେବା ବୋଲିକରି, ବାକି ଫିର୍ ବି ନି ରହେଲା ଏଇଟା। ତ ଦେଖସୁଁ ଆଉ ବଡ଼ ନି ହୁଏ ଏଇଟା।
ଆଉ ବଡ଼ ବଡ଼ ହେବା।
ସୁପାରୀ ଫୁଲ ମାନେ ବି ବଢ଼ିଆ ଦେଖାଯାଉଛି। ଏଇଟା ବି ଟିକେ ରଖମା, ବିହନ ବୁହନ ଆର ବରଷ ବି ପକାମା। ଏଥର ନା ଖାଲି ସେ ପାଟ ପେନ୍ଦଲା ଫୁଲ ନି ହେଲା ମନେ, ଗଲା ବରଷ ବାକି ବହୁତ ବଢ଼ିଆ ହେଇଥିଲା ନା ଗା। ପୁରା ଗୋଲାପ ଫୁଲ କେତେ ବଢ଼ିଆ ବଢ଼ିଆ ଫୁଟୁଥିଲା ପୁରା, ମାନେ ଜାନୁଆରୀ ଫେବୃଆରୀ ଯାକର ବି ଥିଲା ନ, ବାକି ଏଖେନ୍ ତ ନି ନ ଏଇଟା। ଏଥର ନି ହେଲା, ବିହନ ପକେଇଥିଲି ମୁଇଁ, ବାକି କେନ୍ତା ଯେ ତ ନି ହେଲା, ଗଛ ହିଁ ନି ଆଙ୍କରଲା ବିଲକୁଲ ବି। ବାକି ଏଗୁରା ସବୁ ବିହନ ପକେଇଥିଲି, ସବୁ ବଢ଼ିଆ ହେଲା, ହେଟା ଖାଲି ନି ହେଲା।
ଆଉ ଏଇଟା ଇଭିନିଂ ଭ୍ୟୁ ଦେଖୁନ୍। ଆଉ ଆଶା କରୁଛେ ଆଜି ବ୍ଲଗ୍ ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଫେର୍ ଦେଖା ହେମା ଗୋଟେ ନୂଆ ବ୍ଲଗ୍ରେ। Bye bye, take care. ସମସ୍ତେ ଭଲ୍ ଥାଉନ୍। ସମସ୍ତଙ୍କର ଦେହ କେନ୍ ଖରାପ ହଉଛେ, ତ ବି ସେଫ୍, ସମସ୍ତେ ଭଲସେ ରହୁନ୍, ସେଫଲି ରହୁନ୍, ବାହାରକେ ବେଶୀ ଜାନା ଆନା ବି ନି କରୁନ୍।